ଭାଇଙ୍କ କଥା ନ କହିଲେ ମାନେ କ'ଣ କହିବି, ସିଏ ଏତେ କୋଅପରେଟିଭ, ମାନେ ମୁଁ କେବେ ଭାବିନଥିଲି ମାନେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ ଏତେ କୋଅପରେଟିଭ ହେଇପାରିବେ। ଯେତେବେଳେ ମୁଁ ଭାବିନଥିଲି ମୁଁ ହିରୋଇନ୍ ହେବି, ସେତେବେଳେ ମୋତେ ଫର୍ଷ୍ଟ ଫିଲ୍ମର ଅଫର୍ ଆସିଥିଲା ବାବୁସାନଙ୍କ ସହିତ। ପରେ ବର୍ଷେ 2 ବର୍ଷ ପରେ ଯେତେବେଳେ ମୁଁ ଜାଣିଲି ସବୁ ଜିନିଷ, ସେତେବେଳେ ମୁଁ ରିଅଲାଇଜ୍ କରିଲି ଯେ ମୁଁ କେତେ ବଡ଼ ଭୁଲ କାମ କରିଥିଲି। ମୋତେ ଆକ୍ଚୁଆଲି ସେ ଫିଲ୍ମ କରିବାର ଥିଲା। ସେମାନେ କେବଳ ଅନ୍ୟମାନଙ୍କୁ ଦେଖି କମେଣ୍ଟ କରିବା ହିଁ, ଘରେ ବସିକି କମେଣ୍ଟ କରିପାରିବେ। ଆପଣ ଯଦି ତାଙ୍କୁ କ୍ୟାମେରା ସାମ୍ନାରେ ଆଣି ଛିଡ଼ା କରିବେ, ତାଙ୍କୁ ଯଦି 10 ପଦ ଡାଇଲଗ୍ କହିବାକୁ କହିବେ, ସେମାନେ 5 ଥର ଝୁଣ୍ଟିବେ, ଡାଇଲଗ୍ କହିପାରିବେନି।
କେମିତିକା ପୁଅ ପସନ୍ଦ ଆପଣଙ୍କର?
ହିରୋଇନ୍ ହେବା ପାଇଁ କେବେ ବି ଇଚ୍ଛା ନଥିଲା। ତ ପୁଣି ମୋତେ ବହୁତ ସାରା ଅଫର୍ ଆସିଥିଲା। ଦେହ ଖରାପ ଥିବ, ସାଲାଇନ୍ ନେଇଥିବୁ, ହସିକି ଲୋକମାନଙ୍କୁ ଆମେ ଏଣ୍ଟରଟେନିଂ କରିଛୁ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅତିଥି ଭାବରେ ଅଛନ୍ତି, ସିଏ ଆପଣମାନଙ୍କ ସହ ବେଶ ପରିଚିତ। ଭୂମିକିଆ ଚରିତ୍ର ତାଙ୍କର, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଚରିତ୍ରଟିକୁ। ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ଦେବସ୍ମିତା ପଣ୍ଡା, ରଜ କୁଇନ୍ର ୱିନର ମଧ୍ୟ ଥିଲେ। କଥା ହେବା ତାଙ୍କ ସହ, କେମିତି ଅଛନ୍ତି। ନମସ୍କାର, ଓଟିଭି ଡିଜିଟାଲ।
ନମସ୍କାର, ଆପଣଙ୍କୁ ବି ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
କେମିତି ଚାଲିଛି ଲାଇଫ୍? ଆଗକୁ କ'ଣ ଆହୁରି ସବୁ ଆସୁଛି, ଫିଲ୍ମ କି ସିରିଏଲ୍ ହେରିକା? ବହୁତ ଦିନ ଦର୍ଶକ ଟିକେ ଆପଣଙ୍କୁ ଦେଖିବାକୁ ପାଇନାହାନ୍ତି, ଆପଣଙ୍କ ଝଲକ।
ଦର୍ଶକଙ୍କୁ ଏହା କହିବି ଯେ ଏପର୍ଯ୍ୟନ୍ତ ସେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେତିକି ବି ମୁଁ କାମ କରିଛି, ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଗକୁ ସମସ୍ତେ ମୋତେ ପଚାରୁଛନ୍ତି, ସମସ୍ତେ ମୋତେ DM ବି କରନ୍ତି ଯେ ଆପଣଙ୍କର ଆଉ ସିରିଏଲ୍ କାହିଁକି ଆସୁନି। ତ ମୁଁ ସମସ୍ତଙ୍କୁ ଏହା କହିଦେବି ଯେ ଆଗକୁ ଦୁର୍ଗା ପୂଜା ଆସୁଛି ଆଉ ରଜ ପରେ ପରେ ସୁନ୍ଦର ସିନେମା ମୁଁ ନେଇ ଆପଣମାନଙ୍କ ପାଖକୁ ଆସିବି, କିଛି ଅଲଗା ରୂପରେ, କିଛି ଅଲଗା ନାଁରେ, ଯେଉଁଥିରେ ଆପଣମାନେ, ମୁଁ ଚାହିଁବି କି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଦରକାର।
ଦର୍ଶକ ଯେମିତି ଦେଖିଥିଲେ ଭୂମିଙ୍କୁ, ମାନେ ଦେବସ୍ମିତାଙ୍କୁ ଆମର ଗୋଟେ ଶାନ୍ତ, ସରଳ, ସୋବର, ପୁରା ପିଓର ଓଡ଼ିଆ ଘରର ବୋହୂ, ସେଇଭଳିଆ ଭାବରେ ପୁଣି ଦେଖିବେ ନା ଟିକେ ଅଲଗା ଅନ୍ଦାଜରେ ଦେଖିବେ?
ନା, ସେମିତି ଦେଖିବେନି, ବହୁତ ଅଲଗା ଅନ୍ଦାଜରେ ଦେଖିବେ ମୋତେ। ତ ସେମାନେ ଭାବିନଥିବେ କି ଭୂମି ଯିଏ ଆମ ଘରର ବୋହୂ ଏମିତି ଶାଢ଼ୀ ପିନ୍ଧିକି କାନ୍ଦୁଥିଲା, ତାଠୁ କିଛି ଡିଫରେଣ୍ଟ।
ଗୋଟେ ପ୍ରଶ୍ନ ସମସ୍ତଙ୍କର, କାହିଁକି ଭୂମି ଟିକେ ଏତେ ବ୍ରେକ୍ ନେଇଯାଇଥିଲେ, ପୁଣି ଆସୁନଥିଲେ? ଯେତେ ଭଲ ପାଇବା ପାଇଥିଲେ ସେଇ ସିରିଏଲରେ ଭୂମି ଚରିତ୍ରକୁ, ତାପରେ ଟିକେ ମଝିରେ ବ୍ରେକ୍ ହେଇଗଲା।
ଆକ୍ଚୁଆଲି ଏଇଟା ସମସ୍ତେ କହୁଛନ୍ତି ସତ କଥା, କିନ୍ତୁ ଯେତେବେଳେ କୁହନ୍ତି କିଛି ଗୋଟେ ନୂଆ କାମ ଆରମ୍ଭ କରିବାକୁ ହେଲେ ଆମକୁ ତା ବିଷୟରେ କିମ୍ବା କୌଣସି ନୂଆ ପାଠ ପଢ଼ିବାକୁ ହେଲେ ତା ବିଷୟରେ ଆଗରୁ ଷ୍ଟଡି କିଛି କିଛି ଗାଇଡ଼ ନେବାକୁ ପଡ଼େ। ତ ସେଇଭଳିଆ ଯେହେତୁ ମେଗା ଶୋରୁ ମୁଁ କିଛି ଦିନ ପାଇଁ ବ୍ରେକ୍ ନେଇଛି ଆଗକୁ କିଛି ନୂଆ କାମ କରିବା ପାଇଁ, ଫିଲ୍ମ କରିବା ପାଇଁ, ତ ସେଥିପାଇଁ ଯଦି ମୁଁ ଟିକେ ଗ୍ୟାପ୍ ନ ନେବି, ନିଜ ଭିତରେ ଚେଞ୍ଜ ଓଭର ନ ଆଣିବି, ତାହେଲେ ମୋତେ ଲୋକମାନେ କେବଳ ସେଇ ଭୂମି ଦୁର୍ଗା ସେଇ ହିସାବରେ ହିଁ ଦେଖିବେ। ତ ତାକୁ ଟିକେ ଚେଞ୍ଜ ଓଭର କରିବା ପାଇଁ ଏଇ ବ୍ରେକ୍ଟା ଥିଲା। ତ ତା ଭିତରେ ମୁଁ ବହୁତ ସାରା ରିଆଲିଟି ଶୋ କରିଛି ଆଣ୍ଡ କିଚେନ୍ ହଙ୍ଗାମା ବି କରିଛି। ତ ବହୁତ ସାରା ଭଲ ପାଇବା ମିଳିଛି। କିନ୍ତୁ ମୋତେ ସମସ୍ତେ ଚାହୁଁଛନ୍ତି କି ମୁଁ ପୁଣି ଥରେ ମେଗା କରେ। ଡେଫିନେଟଲି କରିବି, ମୁଁ କହୁନି ଯେ ମୁଁ କରିବିନି। ସେଭଳିଆ କିଛି ଗୋଟେ ଭଲ ଚରିତ୍ର, ଭଲ ଷ୍ଟୋରି ଆସିଲେ ଡେଫିନେଟଲି ମୁଁ କରିବି ଆଉ ସମସ୍ତଙ୍କ ଦର୍ଶକଙ୍କୁ ବହୁତ ସାରା ଭଲ ପାଇବା ବି ନେବି, ମୁଁ ସାଉଁଟି ନେବି। କିନ୍ତୁ ଏବେ ମୁଁ କିଛି କିଛି ନୂଆ କରିବା ପାଇଁ ଚାହୁଁଛି।
କେମିତିକା ଚରିତ୍ର ଦେବସ୍ମିତାଙ୍କର ପସନ୍ଦ, ଯୋଉଟାକି ମାନେ ଶୁଣିଲା ମାନେ ଶୁଣୁ ଶୁଣୁ ହଁ ମାରେ, ଆଉ କିଛି ଭାବିବାକୁ ଆଗ ପଛ ପଡ଼ିବନି?
ମୁଁ ବେଟା ଫିଲ୍ମରେ ଶ୍ରୀଦେବୀଙ୍କ କ୍ୟାରେକ୍ଟର ଯାହା, ମୋତେ ସେଇଭଳିଆ ଚରିତ୍ର କରିବାକୁ ଭଲ ଲାଗେ। ତ ମୁଁ ସେଭଳିଆ ଯଦି ଚରିତ୍ର କରିବି, ମୋତେ ଲାଗୁଛି କି ମୁଁ ବହୁତ ଭଲ କରିପାରିବି। ତ ସେଭଳିଆ ଚରିତ୍ର ବି ମୋତେ ଆଗକୁ ମୋର ଅଛି, ମାନେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯୋଉଟାକି ନର୍ମାଲି ସମସ୍ତେ ଏତେ ରିସ୍କ ନେଇକି କରନ୍ତିନି। ଆମର ଯିଏ ପ୍ରଯୋଜକ ଥାଆନ୍ତି, ସେମାନେ ଭାବନ୍ତି କି ଆମେ ଓଡ଼ିଆ ଦର୍ଶକ, ତ ଆମେ ଓଡ଼ିଆ ଦର୍ଶକମାନଙ୍କ ସାମ୍ନାରେ ହିରୋଇନକୁ ଯେତେ କନ୍ଦେଇ ପାରିବା। ମୁଁ ଭାବେ କି ସବୁବେଳେ କନ୍ଦେଇବାଟା ଯେ ଗୋଟେ TRP ଅଧିକ ଆସିବ, ସେଇଟା ମାନେ ନଥାଏ। ଆମେ ଆଗରୁ ରଚନା ବାନାର୍ଜୀଙ୍କୁ ନେଇକି ବହୁତ ସାରା ସିନେମା କରିଛେ, ତାଙ୍କ ନାଁରେ ବହୁତ ସାରା ସିନେମା କରିଛନ୍ତି କେବଳ ହିରୋଇନ ଓରିଏଣ୍ଟେଡ୍। ସେଇ ସିନେମା ବି ବହୁତ ହିଟ୍ ହେଇଛି, ତାଙ୍କୁ ଲୋକମାନେ ଚିହ୍ନିଛନ୍ତି। ତ ସେଭଳି କିଛି କାହାଣୀ କରିବା ପାଇଁ ମୋର ବହୁତ ଇଚ୍ଛା।
ହିରୋଇନ ମାନେ କାନ୍ଦିଲେ କ'ଣ ଗୋଟେ ସିରିଏଲର TRP ବଢ଼େ?
ସମସ୍ତଙ୍କ ଚିନ୍ତାଧାରା ସେୟା ରହି ଆସିଛି, କିନ୍ତୁ ମୋତେ ଲାଗେ ଯେ କାହାଣୀ ଲୋକମାନଙ୍କ ପାଖରେ ଭଲରେ ପହଞ୍ଚି ପାରୁଥିବ ଆଉ ସେଇ କ୍ୟାରେକ୍ଟରଟା ସମସ୍ତଙ୍କ ପାଖରେ ଜୀବନ୍ତ ହେଇପାରୁଥିବ, ତାହେଲେ ଦର୍ଶକଙ୍କୁ ଟୋଟାଲ ଏଣ୍ଟାୟାର ସିରିଏଲଟା ଭଲ ଲାଗେ। କେବଳ ଖାଲି ଜଣଙ୍କ ପାଇଁ କେବେ ବି ସିରିଏଲ ହିଟ୍ ହୁଏନି, ସମସ୍ତଙ୍କୁ ନେଇକି ସିରିଏଲ ହିଟ୍ ହୁଏ। ଆଉ ସମସ୍ତଙ୍କ ଚରିତ୍ରରେ ସେତିକି ଇମ୍ପୋର୍ଟାନ୍ସ ଥିବା ଦରକାର, ସମସ୍ତେ ସେଇ କ୍ୟାରେକ୍ଟର ଭିତରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର।
ତାହେଲେ ଆପଣ କାନ୍ଦୁଥିଲେ, ସତ ସତିକା କାନ୍ଦ କାନ୍ଦନ୍ତି ନା ଗ୍ଲିସରିନ୍ ଲଗେଇକି ଆପଣ କାନ୍ଦିବାକୁ ପଡ଼େ?
ନାଇଁ, ଡେ ୱାନ୍ରେ ବହୁତ ଗ୍ଲିସରିନ୍ ନେବାକୁ ପଡ଼ୁଛି। ଗ୍ଲିସରିନ୍ ଲଗେଇ ମୋତେ ଦେଖା ବି ଯାଇନି, କିନ୍ତୁ ଧୀରେ ଧୀରେ ମୋତେ ଗ୍ଲିସରିନ୍ ନେବା ବନ୍ଦ ବି କରିଦେଇଛି ମୁଁ। ବେଳେବେଳେ ସିନ୍ ଭିତରେ ଥିଲେ ଆପେ ଆପେ ଲୁହ ପଳେଇ ଆସେ। ମାନେ ମୁଁ ଯଦି କିଛି ବି ଇମୋସନାଲ୍ ସିନ୍ ଭିତରେ ଯଦି ବହୁତ ଡିପଲି ପଶିଯାଏ, ତ ସେଇ ଡାଇଲଗ୍ କହୁ କହୁ ଆପେ ଆପେ ଲୁହ ପଳେଇ ଆସେ। ସେମିତି ହେଇଛି ମୋ ସହିତ। ମୁଁ ଯେତେବେଳେ ଷ୍ଟେଜ୍ରେ ଯାଇଥିଲି, ଏ ହେଇଯିବ 3-4 ମାସ, ମୁଁ ଗୋଟେ ଇମୋସନାଲ୍ ଡାଇଲଗ୍ କହିଥିଲି, ସେଟା କହୁ କହୁ ମୋ ଆଖିରୁ ଆପେ ଆପେ ଲୁହ ପଳେଇ ଆସିଲା। ତ ଦର୍ଶକ ବି ବହୁତ ଖୁସି ହେଲେ, ମୋତେ ବହୁତ ଭଲ ଲାଗିଲା।
ଆଗକୁ ଆସୁଛି ରଜ ଆଉ ଅଳ୍ପ ଦିନ ପରେ, ଆଉ ଆମ ସାଙ୍ଗରେ ବି ଅଛନ୍ତି ରଜ କୁଇନ୍ର ୱିନର। କ'ଣ କହିବେ ସେଇ ଓଡ଼ିଆ ଝିଅମାନଙ୍କୁ? ଆପଣ କେମିତି ରଜ ସେଲିବ୍ରେଟ୍ କରନ୍ତି? ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଆକ୍ଟ୍ରେସ୍ ମାନେ ଯେହେତୁ କିଛି ଅଲଗା ୱେରେ କରୁଥିବେ, କିଛି ଅଲଗା, ସବୁ କିଛି ତାଙ୍କର ଅଲଗା ହିଁ ଥିବ, ତ ଆପଣ କେମିତି କରନ୍ତି?
ସମସ୍ତଙ୍କୁ ପ୍ରଥମେ ଏହା କହିବି ଯେ ଆପଣମାନେ ଯେମିତି ଝିଅ, ମୁଁ ବି ସେମିତି ଝିଅ। ରଜ ଆପଣ ଯେମିତି ସେଲିବ୍ରେଟ୍ କରୁଛନ୍ତି, ମୁଁ ବି ଠିକ୍ ସେମିତି ହିଁ ରଜ ସେଲିବ୍ରେଟ୍ କରୁଛି, କିଛି ଅଲଗା କରୁନି। ଯେହେତୁ ମୁଁ ଆକ୍ଟିଂ ଫିଲ୍ଡରେ କାମ କରୁଛି, ଆପଣମାନେ ଭାବୁଥିବେ ଯେ ହଁ, କିଛି ଗୋଟେ ଡିଫରେଣ୍ଟ କରୁଥିବେ। ଏଇଆ ଯେ ମୋତେ କେଉଁଠି ପ୍ରୋଗ୍ରାମ୍ ଯିବାକୁ ପଡ଼େ, ସୁଟିଂ କରିବାକୁ ପଡ଼େ, ତ ସେଥିରେ ମୁଁ ଟିକେ ବିଜି ଥାଏ। ନହେଲେ ଆପଣମାନେ ଯାହା କରନ୍ତି, ପିଠା ଘରେ ବନା ହୁଏ, ନିଜେ ବି ମୁଁ ପିଠା ବନାଏ, ଖାଏ, ଏନ୍ଜୟ କରେ ଫ୍ୟାମିଲି ସହିତ। ତାପରେ ରଜ ଗୀତ ଶୁଣେ, ତାପରେ ଅଳତା ଫଳତା ଲଗାଏ, ମେହେନ୍ଦି ଲଗାଏ, ଟିକେ ରେଡ଼ି ହୁଏ, ନୂଆ ନୂଆ ଡ୍ରେସ୍ ପିନ୍ଧେ। ଯେମିତି ଆପଣ କରନ୍ତି, ପୁରା ଡିଟୋ ମୁଁ ସେମିତି କରେ, ପୁରା ସିମ୍ପଲ୍।
ରଜ କୁଇନ୍ ଯେତେବେଳେ ୱିନର ହେଲେ, କେମିତି ଥିଲା ସେ ମୋମେଣ୍ଟ? କ'ଣ ଫିଲ୍ କରିଥିଲେ ଆଉ ଘରେ କ'ଣ ରିଆକ୍ସନ୍ ଥିଲା? ସାଙ୍ଗସାଥି ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ସମସ୍ତଙ୍କର କେମିତି ସପୋର୍ଟ ଥିଲା, କ'ଣ ରିଆକ୍ସନ୍ ଥିଲା?
ମୁଁ କେବେ ଭାବିନଥିଲି ମୁଁ ରଜ କୁଇନ୍ର ୱିନର ହେବି। ମୁଁ ବାସ୍ ଏଇଆ ଗୋଟେ ମାଇଣ୍ଡ ସେଟ୍ ଥିଲା, ଗୋଟେ ରିଆଲିଟି ଶୋରେ ମୁଁ ଯାଇଛି, ତ ଯେତେ ଦୂର ମୋ ଦ୍ୱାରା ପସିବୁଲ୍ ହେଇପାରିବ, ମୁଁ ଗୋଟେ ଜିନିଷକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଯଦି ସେଇଟା ଦର୍ଶକଙ୍କୁ ଭଲ ଲାଗିଲା କିମ୍ବା ମୋ ମେଣ୍ଟରମାନଙ୍କୁ ଭଲ ଲାଗିଲା, ଯଦି ମୁଁ ସେଥିରେ ସକ୍ସେସଫୁଲ୍ ହେଇପାରିଲି, ତାହେଲେ ସେଇଟା ଭଗବାନଙ୍କର ଇଚ୍ଛା। ବଟ୍ ମୁଁ ମୋର କମ୍ପିଟିସନକୁ ଜାରି ରଖିବି ଏଣ୍ଡ ପର୍ଯ୍ୟନ୍ତ, ଯାହା ହେବ ଦେଖାଯିବ। ତ ସେଇ କମ୍ପିଟିସନଟା ମୋତେ ସକ୍ସେସଫୁଲର ଗୋଟେ ପାହାଚ ପାଖରେ ପହଞ୍ଚେଇଲା। ତ ତା ପାଇଁ ବହୁତ ସଂଘର୍ଷ ବି କରିବାକୁ ପଡ଼ୁଛି ଫ୍ୟାମିଲି ସହିତ। ମୋ ବାପାଙ୍କ ସହିତ ମୋତେ ବହୁତ ଲଢ଼େଇ କରିବାକୁ ପଡ଼ୁଛି ଯିବା ପାଇଁ, ବିଲକୁଲ ରାଜି ନଥିଲେ। ପୁଣି ଗୋଟେ ମୋମେଣ୍ଟରେ ଆସିକି ରାଜି ହେଲେ। ରାଜି ହେଲା ପରେ ଗୋଟେ ପାହାଚ ଚଢ଼ିଲି। ଦେନ୍ ତାପରେ ହିରୋଇନ୍ ହେବା ପାଇଁ କେବେ ବି ଇଚ୍ଛା ନଥିଲା। ତ ପୁଣି ମୋତେ ବହୁତ ସାରା ଅଫର୍ ଆସିଥିଲା। ଦେନ୍ ତାପରେ ଆଉ ଗୋଟେ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିଥିଲି, ସେଥିର ବି ୱିନର୍ ହେଇଥିଲି। ଯେତେବେଳେ ଦି ଦୁଇଟା ଶୋର ୱିନର୍ ହେଲି, ତ ମୋ ବାପା ଭାବିଲେ କି ହଁ, ବୋଧେ ହଁ, ସେଥିରେ ଗୋଟେ ସେ କିଛି କରିବ। ଇନଫ୍ୟାକ୍ଟ ମୁଁ ଯେଉଁଦିନ ଫିଲ୍ମ କରିବାକୁ ମୋର ସୁଟିଂ ଅଛି 26ରେ, 24ରେ ମୋ ବାପା କହୁଛନ୍ତି, ତୋର କିଛି ଯିବା ଦରକାର ନାହିଁ ସୁଟିଂ କରିବା ପାଇଁ, ତୁ ଆରାମରେ ଘରେ ରହ, ଖାଇ ପିଇକି ତୁ ବ୍ୟାଙ୍କ ପାଇଁ ଟ୍ରାଏ କରୁଛୁ, ବ୍ୟାଙ୍କରେ ଜବ୍ କରେ, ଆରାମରେ ରହିବୁ, ଏସି ରୁମ୍ ଭିତରେ ବସିକି କାମ କରିବୁ। ଆଣ୍ଡ ମୁଁ କେବେ ବି ଜାଣିନଥିଲି ସୁଟିଂ ଏତେ କଷ୍ଟ। ଲୋକ ଭାବୁଥିବେ ଯେ ହଁ, ଗୋଟେ 15 ମିନିଟ୍ ପାଇଁ ଆସୁଛନ୍ତି, ସୁଟିଂ କରି ପଳାଉଛନ୍ତି, ବହୁତ ଇଜି। କିନ୍ତୁ କେତେ ଖରାରେ, କେତେ ବର୍ଷାରେ ଆମକୁ କାମ କରିବାକୁ ପଡୁଛି, ଦେହ ଖରାପରେ ବି କାମ କରିବାକୁ ପଡୁଛି। ଦେହ ଖରାପ ଥିବ, ସାଲାଇନ୍ ନେଇଥିବୁ, ହସିକି ଲୋକମାନଙ୍କୁ ଆମେ ଏଣ୍ଟରଟେନିଂ କରିଛୁ।
କେବେ ମ୍ୟାରେଜ କରୁଛନ୍ତି ଦେବସ୍ମିତା? ଏଇଟା ସମସ୍ତଙ୍କର ପ୍ରଶ୍ନ।
ସେଇଟା ତ ମୁଁ କହିପାରିବିନି। ବାହା ହବ ଯେବେ ଲେଖା ହେଇଥିବ ମୋ ଭାଗ୍ୟରେ, ମୁଁ ସେବେ ବାହାବି। ଆଉ ଯୋଉଦିନ ବାହାବି, ସବୁ ଚ୍ୟାନେଲ ମାନେ ଜାଣିବେ, କିନ୍ତୁ କେବେ ବାହାବି ମୁଁ ଜାଣିନି।
ଏଇଟା ସମସ୍ତେ କହନ୍ତି, ଯେବେ ବାହାବେ ସମସ୍ତେ ଜାଣିବେ, କିନ୍ତୁ କେବେ
କେବେ ବାହାବି ସେଇଟା ମୁଁ ଜାଣିନି। କିନ୍ତୁ ଏବେ ମୋର ଆଗକୁ ବହୁତ ସାରା କାମ ଅଛି, ତ ମୁଁ ବର୍ତ୍ତମାନ ଏବେ ପୁରା କାମ ଉପରେ ହିଁ ଫୋକସ୍ ଦେଇଛି। ତ ସେଇ କାମ ଯେପର୍ଯ୍ୟନ୍ତ ନ ହେଇଛି, ତ ବାହାଘର କଥା ମୁଁ ଏବେ ମାଇଣ୍ଡରେ ରଖିନି। ତ ଯେବେ ଆସିବ, ମୁଁ ସେଦିନ ଇଣ୍ଟରଭ୍ୟୁରେ କହିବି କି ମୋର ଆଗକୁ କେମିତି ବାହାଘର ହେବାର ଅଛି।
ଆଚ୍ଛା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆମେ ୟାଙ୍କ ସାଙ୍ଗରେ ଫିଲ୍ମ କରିବୁ କି ତାଙ୍କ ସାଙ୍ଗରେ କରିବୁ, ସୁପରଷ୍ଟାରଙ୍କ ସାଙ୍ଗେ। ଆପଣଙ୍କ ସେମିତି କାହା ସାଙ୍ଗରେ କରିବାର ଇଚ୍ଛା ଅଛି କି ଆପଣଙ୍କର ଏମିତି ଫେଭରେଟ୍ କି?
ମୋର ଯାହାଙ୍କ ସହିତ କାମ କରିବାର ଇଚ୍ଛା ଥିଲା, ମୋର ଫର୍ଷ୍ଟ ମୁଭି ମୁଁ ତାଙ୍କ ସହିତ ହିଁ କରିଛି। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସବୁବେଳେ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଫିଲ୍ମ ଦେଖେ, ତ ମୋତେ ବହୁତ ଭଲ ଲାଗେ। ମୁଁ ମିରର ସାମ୍ନାରେ ଡ୍ୟାନ୍ସ କରେ ଆଉ ଟିକେ ଷ୍ଟାଇଲ୍ ବି ମାରେ। ତ ମୁଁ କହିଥିଲି କେବେ ଗୋଟେ ଯଦି ଭାବନା ସମସ୍ତଙ୍କର ବହୁତ ବଡ଼ ଥାଏ, ମୋର ବି ସେମିତି ଥିଲା। ମୁଁ କୋଉଦିନ ଏମିତି ସିଦ୍ଧାନ୍ତ ସାର୍, ରଚନା ବାନାର୍ଜୀ ନଥିବେ, ମୁଁ ଛିଡ଼ା ହେଇଥିବି, ମୁଁ ଏମିତି ଡ୍ୟାନ୍ସ କରୁଥିବି, ମୁଁ ଏମିତି ଆକ୍ଟିଂ କରୁଥିବି। ତ ସେଇଟା 2015ରେ ସକ୍ସେସଫୁଲ୍ ବି ହେଇଥିଲା। ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିଥିଲି। ଆଣ୍ଡ ମୁନା ଭାଇଙ୍କ କଥା ନ କହିଲେ ମାନେ କ'ଣ କହିବି, ସିଏ ଏତେ କୋଅପରେଟିଭ୍, ମାନେ ମୁଁ କେବେ ଭାବିନଥିଲି ମାନେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ ଏତେ କୋଅପରେଟିଭ୍ ହେଇପାରିବେ। ଏମିତି ମାର୍ଚ୍ଚ ମାସ, ଏପ୍ରିଲ ମାସ ଖରାରେ ଆମର ଆଉଟଡୋରରେ ସୁଟ୍ ଚାଲିଥାଏ। ଅବଭିୟସଲି ଫର୍ଷ୍ଟ ଟାଇମ୍ ମୋତେ ତ ଡର ଲାଗୁଛି, କାହିଁକିନା କ୍ୟାମେରା ଚାରିଆଡ଼େ ଲାଗିଛି, କେଉଁ ଆଙ୍ଗେଲରେ ମୁଁ କେମିତି ଡାଇଲଗ୍ କହିବି ମୋତେ ଜଣା ନଥିଲା। ଉପରେ ସେ ରିଫ୍ଲେକ୍ଟରର ଯେଉଁ ଲାଇଟ୍, ଆପଣମାନେ ଜାଣିଥିବେ ଯେ ସେ ଲାଇଟ୍ଟା ଆଖିରେ ଯେତେବେଳେ ପଡ଼ିବ, ଆପଣଙ୍କୁ ଠିକ୍ସେ ଦେଖାଯିବନି। ଆଉ ଯେହେତୁ ମୁଁ ନୂଆ କାମ କରୁଛି, ମୋର ଏକ୍ସପିରିଏନ୍ସ ବି ନାହିଁ, ଆଉ ସେଥିରେ ମୋର ମାନେ ଫର୍ଷ୍ଟ ଡେ ସୁଟ୍ ଅଛି ପୁଣି ମୁନା ଭାଇଙ୍କ ସହିତ। ମୋ ଗୋଡ଼ ଥରୁଛି, ମୋ ଓଠ ଥରୁଛି ଆଉ ମୁଁ ମୋ ହାତ ଥରୁଛି। ତାକୁ ଫିର କଣ୍ଟ୍ରୋଲ କରିକି ମୁଁ କେମିତି ଡାଇଲଗ୍ କହିବି? ଡାଇଲଗ୍ ପୁରା ଘୋଷିକି ପାଣି କରିଦେଇଛି। ତାଙ୍କୁ କହିବାର ଅଛି ନା, କାଳେ ଯଦି ସେଇଟା ଭୁଲ କହିଦେବି। ପୁଣି ମୋର ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାର୍, ଆଉ ସେ ତ ଯେଉଁ ଭଳିଆ ରାଗି, ଇଣ୍ଡଷ୍ଟ୍ରି ଜାଣିଛନ୍ତି ଯେ ସେ କେମିତିକାର ଡିରେକ୍ଟର, ବହୁତ ରାଗି। ତାପରେ ଏଇ ଭିତରେ ମୋ ମୁଣ୍ଡରେ ଏତେ ଟେନସନ୍ ଥିଲା, ମୁଁ ଭଲ କେମିତି ଦେଖାଯିବି, ମୁଁ କେମିତି ଭଲ ଡାଇଲଗ୍ କହିବି। ଆଉ ସେ ପୁଣି ଇମୋସନାଲ ଗ୍ଲିସରିନ୍ ନେଉଛି, ମୋ ଆଖିକି ଦେଖାଯାଉନି, ମୁଁ ଅନେଇ ପାରୁନି, କାନ୍ଦି ପାରୁନି। ଏଇ ଭିତରେ ଫିର୍ ବି ଫାଇନାଲି ଯାହା ହଉ କେମିତି କ'ଣ କରି କମ୍ପ୍ଲିଟ୍ କରିଥିଲି। କିନ୍ତୁ ବହୁତ ଭଲ ଲାଗିଥିଲା ତାଙ୍କ ସହିତ କାମ କରିକି। ଆଣ୍ଡ ଆଉ ଗୋଟେ ମୋତେ ବାବୁସାନ ସହିତ କାମ କରିବାର ଅଛି। ଇନଫ୍ୟାକ୍ଟ କି ମୋ ଲାଇଫ୍ରେ ମୁଁ ଯଦି କହିବି, ମୁଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟିକୁ ଆକ୍ଚୁଆଲି ହରେଇଛି। ଯେତେବେଳେ ମୁଁ ଭାବିନଥିଲି ମୁଁ ହିରୋଇନ୍ ହେବି, ସେତେବେଳେ ମୋତେ ଫର୍ଷ୍ଟ ଫିଲ୍ମର ଅଫର୍ ଆସିଥିଲା ବାବୁସାନଙ୍କ ସହିତ। ମୁଁ ଭାବିନଥିଲି କି ମୋତେ ହିରୋଇନ୍ ହେବାର ଅଛି ସେତେବେଳେ। ମୁଁ ଜଷ୍ଟ ରଜ କୁଇନ୍ର ୱିନର୍ ହିଁ ହେଇଥିଲି 2014ରେ। ତ ସେତେବେଳେ ବି ନୂଆ ନୂଆ ଆରମ୍ଭ କରିଥିଲେ ତାଙ୍କ ଜର୍ଣ୍ଣି, ବାବୁସାନ ବି ଆକ୍ଟିଂ ଫିଲ୍ଡରେ ଥିଲେ ତାଙ୍କର। ତ ସେତେବେଳେ ଗୋଟେ ଫିଲ୍ମ ଆସିଥିଲା, ମୋତେ ମୃତ୍ୟୁଞ୍ଜୟ ଭାଇ, ବାପି ଭାଇ ମୋତେ ଫାର୍ଷ୍ଟ ଗୋଟେ ଫିଲ୍ମର ଅଫର୍ ଦେଇଥିଲେ। ବଟ୍ ମୁଁ ଜାଣିନଥିଲି ଏତେ ଇଣ୍ଡଷ୍ଟ୍ରି ବିଷୟରେ, କିଏ କ'ଣ, କାହା ସହିତ ଫିଲ୍ମ କରିବି। ମୁଁ କେବେ ଭାବିନଥିଲି କି ମାନେ ବାବୁସାନଙ୍କ ସହିତ ଆକ୍ଟିଂ କରିବାକୁ ପଡ଼ିବ କି ବାବୁସାନ ଏତେ ଫେମସ୍। କିନ୍ତୁ ସେତେବେଳେ ମନା କରିଦେଇଥିଲି। ତାପରେ ବର୍ଷେ 2 ବର୍ଷ ପରେ ଯେତେବେଳେ ମୁଁ ଜାଣିଲି ସବୁ ଜିନିଷ, ସେତେବେଳେ ମୁଁ ରିଅଲାଇଜ୍ କରିଲି ଯେ ମୁଁ କେତେ ବଡ଼ ଭୁଲ କାମ କରିଥିଲି। ମୋତେ ଆକ୍ଚୁଆଲି ସେ ଫିଲ୍ମ କରିବାର ଥିଲା। ଫିର୍ ବି ସେ କୁହନ୍ତି ନା, ଯେତେବେଳେ ଯେଉଁ ଜିନିଷ ହେବାର ଥିବ ତାକୁ କେହି ଅଟକେଇ ପାରିବେନି। ହୁଏତ ସେଇଟା ସେତେବେଳେ ମୋର ନଥିଲା। ଯଦି ଆଗକୁ କେବେ ହବ ତ ଦେଖାଯିବ।
ରୋଷେଇ ଭଲ କରିପାରନ୍ତି ଦେବସ୍ମିତା ନା ଖାଲି ଅଭିନୟ ଭଲ କରିପାରନ୍ତି?
ରୋଷେଇ କରେ, କିନ୍ତୁ ରୋଷେଇ ପାଇଁ ମୋତେ ବେଶୀ ଟାଇମ୍ ହୁଏନି। ପିଠା ଯେତିକି ଥାଏ, କେକ୍ ଫେକ୍ ସେଗୁଡ଼ାକ ମୁଁ ବହୁତ ବଢ଼ିଆ ବନାଏ। ଯେତେବେଳେ ରିଚୁଆଲ୍ସ ଆସିବ, ସେଇରେ ଦହିବରା ହଉ, ପିଠା ହଉ, ମଣ୍ଡା, ଯାହା ବି ସବୁ ମୁଁ ବନାଏ। ଏଇ ଯେଉଁ ତରକାରୀ ସବୁ ବନେଇବାକୁ ପଡ଼େ, ସେଇଟାରେ ମୋର ଟିକେ ଭୁଲ, ମାନେ ଝୋଲ ଝାଲ ହିଁ ହେଇଯାଏ। ସେ ତରକାରୀରେ ହିଁ ଝୋଲ ଝାଲ ହୁଏ, କାହିଁକି ନା କେତେବେଳେ ବହୁତ ଭଲ ହେଇଯାଏ ତ କେତେବେଳେ ଟିକେ ଏତେ ଭଲ ହୁଏନି। ତ ସେଥିପାଇଁ ମୋ ଘର ଲୋକ କୁହନ୍ତି, ତୁ ଏତେ ରୋଷେଇରେ ମୁଣ୍ଡ ପୁରାନି, ତୁ ଆରାମରେ ବସି କାମ କରି ଖା।
ସୋସିଆଲ ମିଡ଼ିଆରେ ଅନେକ ସାରା କମେଣ୍ଟ ଆସେ। ସେ କମେଣ୍ଟ ଦେଖିକିରି କେତେବେଳେ ଭଲ କମେଣ୍ଟ, ଖରାପ କମେଣ୍ଟ ବି ଆସେ। କମେଣ୍ଟ ଦେଖିକି କେମିତି ଫିଲ୍ ହୁଏ କି କମେଣ୍ଟର ରିପ୍ଲାଏ ଦିଅନ୍ତି ନା ଖରାପ କମେଣ୍ଟକୁ ଇଗ୍ନୋର କରନ୍ତି?
ଫାର୍ଷ୍ଟ କଥା ହେଲା, ମୁଁ କମେଣ୍ଟ ହିଁ ଦେଖେନି, କାହିଁକି ନା ମୋତେ କମେଣ୍ଟ ଦେଖିବାକୁ ଭଲ ଲାଗେନି। କାହିଁକିନା ସମସ୍ତେ କୁହନ୍ତି କି ଏମିତି କମେଣ୍ଟ କଲା। ମୋ ନିଜର ମ୍ୟୁଜିକ୍ ଭିଡ଼ିଓ ବି ହେଇଥାଏ କିମ୍ବା ମୁଁ ଇନଷ୍ଟାରେ ରିଲ୍ସ କିମ୍ବା କିଛି ବି ଫଟୋ ଛାଡ଼ ପକାଏ, ତ ତାର ବି ମୁଁ କମେଣ୍ଟ ଦେଖେନି। ବେଳେବେଳେ ଯେତେବେଳେ ଇଚ୍ଛା ହୁଏ ଏମିତି କମେଣ୍ଟ ଦେଖିବି, ଆମର ଆର୍ଟିଷ୍ଟ କିଛି କମେଣ୍ଟ, ତାକୁ ଖାଲି ଜଷ୍ଟ ଲାଇକ୍ କରିଦିଏ। ବାକି ଆଉ କାହାର କମେଣ୍ଟ ଦେଖିନି। କାହିଁକି ନା ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ବହୁତ ଲୋକ ଅଛନ୍ତି ବହୁତ ଜିନିଷକୁ ଆପ୍ରିସିଏଟ୍ କରନ୍ତି, ଆଉ ବହୁତ ଜଣ ଅଛନ୍ତି ସେମାନଙ୍କୁ ଡିମୋରାଲାଇଜ୍ କରନ୍ତି। ସେମାନେ କିଛି କରିପାରିବେନି, ସେମାନେ କେବଳ ଅନ୍ୟମାନଙ୍କୁ ଦେଖି କମେଣ୍ଟ କରିବା ହିଁ, ଘରେ ବସିକି କମେଣ୍ଟ କରିପାରିବେ। ଆପଣ ଯଦି ତାଙ୍କୁ କ୍ୟାମେରା ସାମ୍ନାରେ ଆଣି ଛିଡ଼ା କରିବେ, ତାଙ୍କୁ ଯଦି 10 ପଦ ଡାଇଲଗ୍ କହିବାକୁ କହିବେ, ସେମାନେ ପାଞ୍ଚ ଥର ଝୁଣ୍ଟିବେ, ଡାଇଲଗ୍ କହିପାରିବେନି। କିନ୍ତୁ ସେ ତମକୁ କମେଣ୍ଟ କରିବେ ଯେ ଇଏ କ'ଣ କରୁଛି, ଇଏ କ'ଣ ଏମିତି କରିପାରୁଛି। ତ ସେମାନଙ୍କୁ ମୁଁ କିଛି ଖାତିର ବି କରେନି। ତ ମୁଁ ଚାହେଁ କି ମୁଁ ଯେତିକି ଶିଖୁଛି, ଯେତିକି କରିପାରୁଛି, ମୁଁ ସେତିକି କରିବି। ଆଉ କାହା କଥାରେ ତ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିକି କାମ କରିନି। ମୋର ନିଜ ଇଚ୍ଛା ହେଲା, ମୋ ଘର ଲୋକ, ମୋ ଦି ଭଉଣୀ ମୋତେ ସପୋର୍ଟ କରିଲେ, ମୁଁ ଆସିକି କାମ କଲି। ଯେତେବେଳେ ମୁଁ ସକ୍ସେସ୍ ହେଲି, ମୋତେ ସକ୍ସେସ୍ରେ ଭଲ ପାଇବା ଦେଲେ। ଆଉ ଯେତେବେଳେ କିଛି ଲୋକ ଅଛନ୍ତି, ବହୁତ କଥା କହିବା ଲୋକ ବି ବହୁତ ଅଛନ୍ତି, ତ ମୁଁ ସେମାନଙ୍କୁ ଇଗ୍ନୋର କରେ।
କେମିତିକା ପୁଅ ପସନ୍ଦ ଆପଣଙ୍କର ମ୍ୟାରେଜ?
ମ୍ୟାଡ଼ାମ, ସବୁ ଝିଅମାନଙ୍କର ଇଚ୍ଛା ପିଲାଟା ବହୁତ ଭଲ ହେଇଥିବା ଦରକାର, ତା ଫ୍ୟାମିଲିକୁ ସପୋର୍ଟ କରୁଥିବା ଦରକାର, ଭଲ ଗୁଣର ହେଇଥିବା ଦରକାର, ଭଲ ରୋଜଗାର କରୁଥିବା ଦରକାର।
ସବୁ ଭଲ ଦରକାର।
ସବୁ ଭଲ ଦରକାର। ଝିଅମାନଙ୍କୁ ସେଇଟା ହିଁ ଇଚ୍ଛା। ତ ମୋର ବି ସେମିତି ହିଁ ଇଚ୍ଛା, ଯିଏ ଭଲ ଇନକମ୍ କରୁଥିବା ଦରକାର, ଭଲ ଇନକମ୍ ଆଉ ଭଲ ମଣିଷଟେ ହେଇଥିବା ଦରକାର। ମୁଁ ମାନେ ଯୋଉ କହନ୍ତି ନା, ଅଣ୍ଡରଷ୍ଟାଣ୍ଡିଂ ଭଲ ହେଇଥିବା ଦରକାର, ଯେ ବୁଝିପାରୁଥିବ ଯେ ସିଚୁଏସନକୁ କ'ଣ, ତା ସିଚୁଏସନକୁ ମୁଁ ବୁଝିପାରୁଥିବି, ମୋ ସିଚୁଏସନ ସେ ବୁଝିପାରୁଥିବ। ତ ସିଚୁଏସନ ବୁଝିଲେ ଆପେ ଆପେ ମୋତେ ଲାଗେ କି ଫ୍ୟୁଚରଟା ଭଲ ହେଇଯିବ।
କ୍ରାଇଟେରିଆ ଜାଣିଗଲେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ସେ ଲାଇନ୍ ଲଗେଇବେ। ରିଅଲରେ ଦେବସ୍ମିତା କେମିତି? ଯେମିତି ଆମେ ଦେଖୁଛୁ ସିରିଏଲରେ ବହୁତ ଶାନ୍ତ ସ୍ୱଭାବ, ନା ଏ ରିଅଲରେ ଯେମିତି ପୁରା ଷ୍ଟ୍ରେଟ୍ ଫରୱାର୍ଡ, ଯାହା କହିବେ ମୁହଁରେ ମୁହଁରେ କହିଦେବେ?
ହଁ, ମୁଁ ମୁହଁରେ କହିଦିଏ। ତ ବହୁତ ଜାଗାରେ ମୁହଁରେ କହିବା ପାଇଁ ବି ଖରାପ ହେଇଯାଇଛି, କିନ୍ତୁ ଲୋକ ସେଟା ଭାବନ୍ତି ଯେ ମୁଁ କିଛି ରାଗ ରଖିକି କହୁଛି। ଆକ୍ଚୁଆଲରେ ମୋ ମନରେ କାହା ପ୍ରତି କୌଣସି ରାଗ ନାହିଁ।
କିନ୍ତୁ ମୋତେ ଯଦି କୌଣସି ଜିନିଷ ଖରାପ ଲାଗେ, ମୁଁ ସେଇଟା ଫ୍ରଣ୍ଟ ମାନେ ଆଉ ସମୟ ଦିଏନି, ସାମ୍ନାସାମ୍ନି ସେଟାକୁ ମୁଁ କ୍ଲିୟର କରି କହିଦେବାକୁ ଚାହେଁ। ବଟ୍ କିଛି ଲୋକ ଥାଆନ୍ତି, ହଁ ସେ କହିଦେଉଛି, ଆଉ କିଛି ଲୋକ ତାକୁ ଦେହକୁ ନେଇଯାଆନ୍ତି, କହିଲେ ଏମିତି ସେ କହିଦେଲା, ତାର ଏତେ ସାହସ ଏମିତି କହିଦେବ। ବଟ୍ ସେଇଟା କିଛି ନଥାଏ, ମୁଁ କାହାର ଇଗୋ ହର୍ଟ କରେନି। ବଟ୍ ମୁଁ ଏଇଟା କହିଦିଏ ଯେ ଏଇ ଜିନିଷଟା ଯଦି ଏମିତି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା, ଆଉ ଯଦି ଏମିତି ହେଉଛି ଏଇଟା ମୋତେ କାହିଁ ଏତେ ଭଲ ଲାଗୁନି। ତ ସେଇଟା ମୁଁ ମୋ ମନ କଥାଟା କହିଲି, ବାକି ମୁଁ କାହାକୁ କେବେ ଛୋଟ ଦେଖିବାକୁ ଚେଷ୍ଟା କରେନି।
ଯିଏ ଯୋଉ ୱେରେ ନେଇପାରିଲା।
ନେଇପାରିଲା।
ଶେଷ ପ୍ରଶ୍ନ, ଯୋଉ ଦର୍ଶକଙ୍କୁ ଏତେ ଭଲ ପାଇବା ପାଇଛନ୍ତି, ଏତେ ପସନ୍ଦ କରିଛନ୍ତି ଆପଣଙ୍କୁ, ବିଶେଷ କରି ଆପଣଙ୍କ ସେଇ ଭୂମି ଚରିତ୍ରକୁ, ତାଙ୍କ ପାଇଁ କ'ଣ ରହିବ ମେସେଜ ଆପଣ?
ମୁଁ ସମସ୍ତଙ୍କୁ ଏଇଆ କହିବି, ମୁଁ କେବେ ଭାବିନଥିଲି କି ସେଇ ଭୂମି ଚରିତ୍ରକୁ ସମସ୍ତେ ଏତେ ସାରା ଭଲ ପାଇବା ଦେବେ। ଏବେ ବି ଯେତେବେଳେ ମୁଁ କୌଣସି ଫଙ୍କସନ୍ କିମ୍ବା ପ୍ରୋଗ୍ରାମରେ ଯାଏ, ତ ମୋତେ ସମସ୍ତେ ମୋତେ ଦେବସ୍ମିତା କେହି କୁହନ୍ତିନି, ସମସ୍ତେ ଇଦର ମୋତେ କହିବେ କି ଦୁର୍ଗା ଆସିଛି, ନହେଲେ ଭୂମି ଆସିଛି। ତ ମୋତେ ସେଇ ଯେଉଁ ଭଲ ପାଇବାଟା ମିଳିଛି, ତ ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୁଁ ବୋଧେ ସେଇ ଚରିତ୍ରକୁ ଯେତିକି ଦିନ ବି କାମ କରିଛି, ସେମାନଙ୍କ ପାଖରେ ପହଞ୍ଚି ପାରିଛି, ସେମାନଙ୍କୁ ସେତେ ଲାଗିଛି ରିଅଲ୍, ମୁଁ ସେତିକି ରିଅଲ୍ କରିଛି ବୋଲି ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ଦେଇଛନ୍ତି। କାହିଁକିନା ମୋ ଶୋ ସରିବାର ହେଇଯିବ 2021, ତ it's 2026, almost 5 years। ଆଜି ପର୍ଯ୍ୟନ୍ତ ବି ମୋତେ ଦର୍ଶକ ପ୍ରୋଗ୍ରାମ ପାଇଁ ଯେତେବେଳେ ଡାକନ୍ତି, ସେ ଭୂମିରେ ହିଁ ଡାକନ୍ତି। ତ ସେଇ ଯେଉଁ ଭଲ ପାଇବାଟା କେଉଁଠି ନା କେଉଁଠି ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୁଁ ଯେଉଁ ପରିଶ୍ରମ କରିଛି, ଯେଉଁ ଖରାରେ ଦେହ ଖରାପରେ ମୁଁ ଆକ୍ଟିଂ କରି ଲୋକମାନଙ୍କ ପାଖରେ ପହଞ୍ଚେଇଛି, ସେ ପହଞ୍ଚିବାଟା ବୋଧେ ସେତିକି ଜେନୁଇନ୍ ଥିଲା ବୋଲି ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଆଶା କରିବି ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ଆକ୍ଟିଂ କରୁଛି ଆଉ କରିବି, ମୁଁ ଆପଣଙ୍କ ପାଖରେ ଏମିତି ଜୀବନ୍ତ ଆକ୍ଟିଂ କରିବାକୁ ଚେଷ୍ଟା କରିବି ଆଉ ଆପଣଙ୍କ ପାଖରେ ଏମିତି କିଛି ମେସେଜ ପହଞ୍ଚେଇବି ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ।
ନିହାତି ଭାବରେ ଆମେ ବି ଚାହିଁବା ଆପଣ ଏମିତି ଆହୁରି ସୁନ୍ଦର ଆକ୍ଟିଂ କରନ୍ତୁ, ଆହୁରି ଭଲ ପାଇବା ଦର୍ଶକଙ୍କୁ ପାଆନ୍ତୁ। ଆଉ ଆମକୁ ଆଜି ଟିକେ ଟାଇମ୍ ଦେଲେ, thank you.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ କହିବି, ଯେହେତୁ ରଜ ଆସୁଛି, ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Thank you so much. Jay Jagannath.
ବର୍ତ୍ତମାନ ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ଯଦି ଆପଣଙ୍କର ବି ପସନ୍ଦର କେହି ସେଲିବ୍ରିଟି ଅଛନ୍ତି ଆଉ ଆପଣ ବି ତାଙ୍କୁ ଏଇ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନାଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।